ପ୍ରଶ୍ନ ଆମେ ପଚରାମୁ ବୁଝିଲେ। ତ ପ୍ରଶ୍ନ ପଚରାବ ତୁମେ ଯେ ମୂର୍ଖ ଗୁଡ଼ାକ ପ୍ରଶ୍ନ ପଚରାସନ୍। ପ୍ରଶ୍ନ ଯିଏ ପଚରାବ ଇନ 500 ଟଙ୍କା ଥୁଇବ, ପ୍ରଶ୍ନ ପଚରାବ।
ଏ ମର୍ଦଲ ଦିଅ ନି ଦେସି ଫଟୋ ଦିଅ ଏଇନା କାଁ।
ହଁ, ହେନ୍ତା ଚାଲ। ଭିଡ଼ିଓ ଟିକେ ବନେଇ ଦେ ମନେ।
ଯାହା ମାନେ ସବୁ ଚାଲା ଫରାଲ କରିକିରି କରିସୁଁ। ବୁଝିଲ? ଉଫ୍, ଡର ଲାଗେ ଯେନ୍ତା କରି ପକଉଛନ୍ ଲୋକ୍ ଯେ କହିଲେ କାଣା ଅଛି।
ବହୁତ ଇଣ୍ଟରେଷ୍ଟ ଅଛି ନା?
ହଁ, ସବୁ ନେଇଯାଇଛୁ ରେ ବୁଆରେ। କେନ୍ତା ଆଜ୍ ତ ଲେଟ୍ ହେଲା ଯେ ଇହାଦେ ଯେନ୍ତା କରି ବୋଲେ କାଇଁ ତମର ଡର ନାଇଁ ଆସନ୍। ଏବେ କାଇଁ ତମେ ହରଜରିଆ ହଉଛ?
ଟାଇମ୍ ତ ନାଇଁ ହେବାର୍ ତା।
ଟାଇମ୍ ତ ନାଇଁ ହେବାର୍।
ଆମର ଦଣ୍ଡ ସବୁଦିନ ଦେଖସ ବାବା?
ଆଁ?
ଆମର ଦଣ୍ଡ ଦେଖସ କେଁ?
ହଁ, ଦେଖୁଛୁ।
ମୋବାଇଲ ଥିନ୍ ଦେଖସ ନାଇଁ?
ଦେଖୁଛୁ, ମୋବାଇଲ ଦେଖୁଛୁ।
ଭଲ ଲାଗ୍ସି?
ବଢ଼ିଆ ଲାଗୁଛି ହୋ।
ତମର ଆଶୀର୍ବାଦ ଥାଉ।
ପ୍ରଶ୍ନ ମାନେ ଯେନ୍ ଏଟା କାଁ ବୋଲଛନ୍, କାଲି କା କହୁଥିଲେ ଯେ ପ୍ରଶ୍ନ ଆମେ ପଚରାମୁ ବୁଝିଲେ। ତ ପ୍ରଶ୍ନ ପଚରାବ ତୁମେ ଯେ ମୂର୍ଖ ଗୁଡ଼ାକ ପ୍ରଶ୍ନ ପଚରାସନ୍। ଷ୍ଟେଜରେ ପ୍ରଶ୍ନ ପଚରାବାର ନିୟମ ନାଇଁନ।
ନାଇଁ ନା।
ନାଇଁ।
ଆଜିକାଲି ପଚରେଇ ସିନା ଦଉଛନ୍।
ପଚରେଇ ନଉଛନ୍ ସିନା।
ସବୁ କଥା ମୁଇଁ ବି ଜାଣିଛେଁ ବୋଲିକରି ମାନେ
ନାଇଁ, ନାଇଁ, ସବୁ କଥା ଜାଣିଛ ତମେ ବୋଲି ମାନେ ଅଛି ସେ କହିଲି ସେ ସବୁ ଜାଣିଛନ୍ ବୋଲି ତ ନାଇଁ କହି ହତା ହେ।
ନାଇଁ। ଯେନ୍ଟା ଜାଣିଛେ କହେସିଁ ବାବା। ହଁ, ନାଇଁ।
ଯେନ୍ ପ୍ରଶ୍ନ ଯଦି ନାଇଁ ଜାନବି, ସେ ପ୍ରଶ୍ନର ଉତ୍ତର ତୁମେ ଦିଅ। ଆମେ ତ କହିଲୁ, ଆଜି ତ ମାଇକରେ ଆନାଉନ୍ସ କଲୁ, ପ୍ରଶ୍ନ ଯିଏ ପଚରାବ ଇନ 500 ଟଙ୍କା ଥୁଇବ, ପ୍ରଶ୍ନ ପଚରାବ। ଆର୍ ଯଦି ସେ ନାଇଁ କହିପାରିବେ, ସେ ପ୍ରଶ୍ନର ଉତ୍ତରଟା ତୁମେ ଦେବ ଆର୍ ସେ 500 ନେଇକି ତମେ ଯେନ୍ ଥୁଇଦେଲା।
ନେଇକି ହଁ। ହେଲା। ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗଲା ରାତି ଆମର ଗୁଡ଼ିଘାଟ ଟିକରାପଡ଼ା ଆଡ଼େ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନଥିନୁ। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ମା ଭଉଣୀ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖିଲେ। ଆଉ ଆଜି ଆମେ ପହଞ୍ଚିଛୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସରି, ସୋନପୁର ଡିଷ୍ଟ୍ରିକ୍ଟ, ଆମର ଡୁଙ୍ଗରିପାଲି ଗାଁକେ, ଯେନ୍ଟାକି ଆମର ଗୀତପତ୍ର ରେକର୍ଡ଼ିଂ ହେସି ଡୁଙ୍ଗରିପାଲି। କେନ୍ ଷ୍ଟୁଡ଼ିଓଟା?
MS studio.
MS studio, ମା ଶାରଳା MS ଷ୍ଟୁଡ଼ିଓରେ ସେ ଗାଁନୁ ଅଛୁ ଆମେ। ଆଉ ବହୁତ ବଢ଼ିଆ ହେବା ପ୍ରୋଗ୍ରାମ। ଯେନ୍ ଦର୍ଶକ ବନ୍ଧୁମାନେ ବି ବେଞ୍ଜାରନ୍ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ଆଉ ସମସ୍ତେ ଆସନ୍ ଆମର୍ ଡୁଙ୍ଗରିପାଲି ଗାଁକେ। ଆଉ ରାତି ସାରା ପ୍ରୋଗ୍ରାମ ବହୁତ ମଜା କର୍ମା, ମସ୍ତି କର୍ମା, ଆଉ ବହୁତ ସାରା ଏନ୍ଜୟ କର୍ମା। ଆଉ ଏଇଟା ସେ ଆମର୍ ଦାଦା ଘର, ଆମର୍ ଭାଇ ଘର ପହଞ୍ଚିଛୁଁ। ଆମର୍ ଦଣ୍ଡ ନୃତ୍ୟ ସବୁବେଲେ ତାଙ୍କର ଟିଭିରେ ଚାଲିଛେ ଅହରହ। ଆମକୁ ଦେଖିଲା ବହୁତ ଆଦର କଲେ।
ଆଉ ତାଙ୍କର ସାଙ୍ଗେ ଆମେ ବୁଲାବୁଲି କରୁଛୁଁ। ଆମେ ବର୍ତ୍ତମାନ ଇହାଦେ 2 ବାଜିଛେ, ଆଉ ଆଜି ଟିକେ ଅପଡ଼େଟ୍ ଲେଟ୍ ହେଇଗଲା ବେଲେ ସକାଳେ ଆମେ ଟିକେ ଧ୍ୟାନ ନେଇ ଗାଡ଼ିରେ ଶୋଇଦେନୁ। ଆଉ ସମସ୍ତେ ଆସନ୍, ଆଜି ଆମର ଡୁଙ୍ଗରିପାଲି ବହୁତ ବଢ଼ିଆ ହେବା ପ୍ରୋଗ୍ରାମ। ଆଉ ସାଲ ଚଦର ସମସ୍ତେ ଧରିକି ଆସିବେ, ସକାଳ ପ୍ରାତଃ ପ୍ରୋଗ୍ରାମ ଦେଖମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ। ଗୁଡ଼ୁ ମୁଡ଼ୁ ହେଇକରି ମୁଇଁ ଶୋଇଦେମି ଏବେ। ଆପଣମାନେ ଯେତେବେଲେ ସନ୍ଧ୍ୟା ହେଇଯିବା, ଚାଲି ଆସବ ଧୀରେ ଧୀରେ। ମୁଇଁ ଆମର୍ କ୍ୱାର୍ଟରକେ ପହଞ୍ଚି ଯାଇଛେଁ। କିଏ ବି ନୟା। ମୁଇଁ ଯେତେବେଲେ ବାହାରକେ ଯାଇଥିଲି ସେ ଆମର୍ ଭାଇ ସାଙ୍ଗେ ତାଙ୍କର୍ ଘର ଦୁଆର ଗନୁ। ତାପରେ ତାଙ୍କର ମା, ଯେନ୍ଟାକି ଆମର୍ ବି ମା, ଆମର୍ ଲାଗି ପିଠା ପଣା ବନେଇ ଦେଇଥିଲେ। ମୁଇଁ ଟିକେ ସୁଟିଂ ନେଇ କରିନା ଟିକେ ଲାଜ ଲାଗିଲା, ବାକି ସବୁ ସୁଟିଂ କରିଛେ। ତ ସେ ଭାଇ ଯେନ୍ ଆମକେ ନେଇଥିଲେ, ବହୁତ ଇଣ୍ଟରେଷ୍ଟିଂ ଆମର୍ ଦଣ୍ଡ ଉପରେ। ତାଙ୍କର ମା ଭଉଣୀ ସମସ୍ତେ ଗାଁ ଯେତେ ବି ଅଛନ୍, ଆମକୁ ଦେଖ୍ମୁ ବୋଲିକରି। ଏଇଟା ହେବାର୍ ଥିଲା ଆମର ନୂଆଖାଇ ପାଖାପାଖି। ତ ନୂଆଖାଇ ପାଖାପାଖି ଆମର ବର୍ଷା ହେଲା, ଦଶହରା ପାଖାପାଖି ତ ଖାଲି ନାଇଁ। ଆଉ ସେ ପ୍ରୋଗ୍ରାମ୍ ଆଜି ଆସିଛୁଁ, ଆଜି ପୁରା ହେବା। ଏତେ ଇଣ୍ଟରେଷ୍ଟିଂ ଅଛନ୍ ଆମର ଉପରେ, ଏତେ ସୁନ୍ଦର ପ୍ରଶଂସା, ଏତେ ସୁନ୍ଦର ପ୍ରଶଂସା କରୁଛନ୍। ଆଉ 24 ଘଣ୍ଟା ତାଙ୍କର ଟିଭିରେ ଆମର ଦଣ୍ଡ ନୃତ୍ୟ ବାଜୁଛେ। ଆଉ କାଣା କହିବି, ମୋତେ ଆଜି ଖୁସି ବି ଲାଗୁଛେ। ଆଉ ଆଜି ତ ମୁଇଁ ଗାଡ଼ିରେ ଅଲରେଡ଼ି 2 ଘଣ୍ଟା ଶୋଇଛେଁ। ଆଜି କଷ୍ଟରେ ମକେ ଝୁମରା ପଡ଼ବା। ଦେଖିପାରୁଥିବେ, ଏଇଟା ସମସ୍ତେ ଶୋଇମେ। ଇହାଦେ ଯେତେ ବି ଆମର ପିଲାମାନେ ଅଛନ୍, ସବେ ଏଇଟା ରେଡ଼ି କରିଛନ୍ ତାଙ୍କର ବିସ୍ତର ମାନେ, ଆଉ ଖାଇବା ଲାଗି ଯାଇଛନ୍। ଖାଇକରି ଆସିଲା ପରେ ସେମାନେ ଶୋଇବେ। ଆଉ ସନ୍ଧ୍ୟାକେ ଆମେ ଉଠମା, ଆଉ ଇନେ ପୂଜା ପାଠ ହେବା। ଆଜି ଗୋଟେ କାଣା ପୂଜା ହେବାର ଅଛି ପରେ। ଆଉ ସନ୍ଧ୍ୟାରେ ଉଠିକରି ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ଝାଇଁ କରି ପଲେଇ ଆସନ୍ ଆମର ଡୁଙ୍ଗରିପାଲି ଗାଁକେ। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବା ବୋଲିକରି ଆମେ ଆଶା ବିଶ୍ୱାସ କରୁଛୁଁ। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।